ଭାରତ ଏବଂ ବାଂଲାଦେଶ ମଧ୍ୟରେ ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜରେ ଟିମ୍ ଇଣ୍ଡିଆ 1-0ରେ ଆଗୁଆ ରହିଛି। ରୋହିତ ଶର୍ମାଙ୍କ ଅନୁପସ୍ଥିତିରେ କେଏଲ୍ ରାହୁଲ ଅଧିନାୟକ କରିବା ନଜର ଆସିଛନ୍ତି। ବର୍ତ୍ତମାନ ଟିମ୍ ଇଣ୍ଡିଆ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ମଧ୍ୟ ଜିତି ସିରିଜ୍ କ୍ଲିନ୍ ସୁଇପ୍ କରିବାକୁ ଚାହିଁବ। ରୋହିତ ଶର୍ମା ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ ଦଳକୁ ଫେରିବାର ଥିଲା, କିନ୍ତୁ ସେ ବାହାର ହୋଇଯାଇଛନ୍ତି। ତାଙ୍କ ବ୍ୟତୀତ ଜୟଦେବ ଉନାଦକତ ମଧ୍ୟ ପ୍ଲେଇଂ 11ରେ ସାମିଲ ହେବେନି। ତେବେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ ଭାରତର ପ୍ଲେଇଂ 11 କେମିତି ହେବ, ଚାଲନ୍ତୁ ଦେଖିବା। ରୋହିତ ଶର୍ମାଙ୍କ ଅନୁପସ୍ଥିତିରେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ କେଏଲ୍ ରାହୁଲ ଏବଂ ଶୁଭମନ ଗିଲ୍ ଓପନିଂ କରିବା ଦେଖିବାକୁ ମିଳିବ। ପ୍ରଥମ ମ୍ୟାଚ୍ରେ କେଏଲ୍ ରାହୁଲ ଭଲ ପ୍ରଦର୍ଶନ କରିପାରିନଥିଲେ, କିନ୍ତୁ ଦ୍ୱିତୀୟ ମ୍ୟାଚ୍ରେ ସେ ଭଲ ପ୍ରଦର୍ଶନ କରିବାକୁ ଚାହିଁବେ। କେଏଲ୍ ରାହୁଲଙ୍କୁ ପ୍ରାକ୍ଟିସ୍ ସମୟରେ ଆଘାତ ଲାଗିଥିଲା, କିନ୍ତୁ ସେ ବର୍ତ୍ତମାନ ଠିକ୍ ଅଛନ୍ତି। ଏହାପରେ 3 ନମ୍ବରରେ ଚେତେଶ୍ୱର ପୂଜାରା ବ୍ୟାଟିଂ କରିବା ନଜର ଆସିବେ। ପ୍ରଥମ ମ୍ୟାଚ୍ରେ ଲମ୍ବା ସମୟ ପରେ ଚେତେଶ୍ୱର ପୂଜାରା ଶତକ ହାସଲ କରିଥିଲେ। ଏହାପରେ 4 ନମ୍ବରରେ ରନ୍ ମେସିନ୍ ବିରାଟ କୋହଲି ବ୍ୟାଟିଂ କରିବା ନଜର ଆସିବେ। ଗତ କିଛି ସମୟରୁ ଟେଷ୍ଟରେ କୋହଲି ବଡ଼ ପାରି ଖେଳିପାରିନାହାନ୍ତି। ବର୍ତ୍ତମାନ ସେ ଫର୍ମରେ ଅଛନ୍ତି, ତେଣୁ ଦ୍ୱିତୀୟ ମ୍ୟାଚ୍ରେ ସେ ଏକ ବଡ଼ ପାରି ଖେଳିବାକୁ ଚେଷ୍ଟା କରିବେ। ନମ୍ବର 5ରେ ଶ୍ରେୟସ ଆୟର ଏବଂ ନମ୍ବର 6ରେ ରିଷଭ ପନ୍ତ ବ୍ୟାଟିଂ କରିବା ନଜର ଆସିବେ। ଏହାପରେ ଟିମ୍ର ଦୁଇ ଅଲରାଉଣ୍ଡର ରବିଚନ୍ଦ୍ରନ ଅଶ୍ୱିନ ଏବଂ ଅକ୍ଷର ପଟେଲ ଖେଳିବା ନଜର ଆସିବେ। ଉଭୟ ବ୍ୟାଟିଂ ଏବଂ ବୋଲିଂରେ ଭଲ ପ୍ରଦର୍ଶନ କରିଥାନ୍ତି। କୁଲଦୀପ ଯାଦବ, ଅକ୍ଷର ପଟେଲ ଏବଂ ରବିଚନ୍ଦ୍ରନ ଅଶ୍ୱିନ ଭାରତର ସ୍ପିନ୍ ବିଭାଗ ସମ୍ଭାଳିବେ। ପ୍ରଥମ ମ୍ୟାଚ୍ରେ ଉମେଶ ଯାଦବ ଏବଂ ମହମ୍ମଦ ସିରାଜ ଭଲ ବୋଲିଂ କରିଥିଲେ। ଏମିତିରେ ଦୁଇ ଜଣ ଦ୍ୱିତୀୟ ମ୍ୟାଚ୍ରେ ମଧ୍ୟ ଭଲ ପ୍ରଦର୍ଶନ କରିବାକୁ ଚେଷ୍ଟା କରିବେ। ତେବେ ପ୍ଲେଇଂ 11ରେ ରହିବେ କେଏଲ୍ ରାହୁଲ, ଶୁଭମନ ଗିଲ୍, ଚେତେଶ୍ୱର ପୂଜାରା, ବିରାଟ କୋହଲି, ଶ୍ରେୟସ ଆୟର, ରିଷଭ ପନ୍ତ, ଅକ୍ଷର ପଟେଲ, ରବିଚନ୍ଦ୍ରନ ଅଶ୍ୱିନ, କୁଲଦୀପ ଯାଦବ, ଉମେଶ ଯାଦବ ଏବଂ ମହମ୍ମଦ ସିରାଜ।